କଟକ ଏସିବିରେ ଚିକିତ୍ସିତ ହେଉଥିବା ପୁରୀ ବାଣ ବିସ୍ଫୋରଣର ଆହତଙ୍କୁ ଦେଖିବା ପାଇଁ ପହଞ୍ଚିଥିଲେ ଅଭିନେତ୍ରୀ ରାନୀ ପଣ୍ଡା। ସେ ଆଜି ବିଭିନ୍ନ ହସ୍ପିଟାଲରେ ଥିବା ଆହତମାନଙ୍କୁ ଦେଖିସାରି କଟକ ଏସିବିରେ ପହଞ୍ଚିଥିଲେ। ଜେନେରାଲ ସର୍ଜରୀ ୱାର୍ଡରେ ଥିବା ରୋଗୀ ଓ ତାଙ୍କ ଅଭିଭାବକଙ୍କୁ ଭେଟି ସମବେଦନା ଜଣାଇଥିଲେ। ରାଣୀଙ୍କୁ ଦେଖି ବିଭିନ୍ନ ରୋଗରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ଅଭିଭାବକମାନେ ଆସି ରାଣୀଙ୍କୁ ତାଙ୍କ ଦୁଃଖ ଜଣାଇଥିଲେ। ରାଣୀ ବର୍ନ ଆଇସିୟୁରେ ଥିବା ରୋଗୀଙ୍କୁ ଦେଖିପାରିନଥିବାରୁ ମନ ଦୁଃଖରେ ଫେରିଥିଲେ। ଆଇସିୟୁରେ ଜଣେ ରୋଗୀ ଅଧିକ ଗୁରୁତର ଥିବା ଖବର ପାଇ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ରାଣୀ। ତାଙ୍କ ଦ୍ୱାରା ଯାହା ସମ୍ଭବ ହୋଇପାରିବ ସେ ସାହାଯ୍ୟ କରିବେ ବୋଲି ରୋଗୀଙ୍କ ଅଭିଭାବକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆହତ ହୋଇଥିବା ସମସ୍ତ ରୋଗୀଙ୍କ ଘରକୁ ଯାଇ ତାଙ୍କ ଭଲମନ୍ଦ ବୁଝିବେ ବୋଲି ମଧ୍ୟ କହିଥିଲେ। ଏଭଳି ଦୁର୍ଘଟଣା ଆଗକୁ ଯେମିତି ନ ହୁଏ, ପ୍ରଶାସନ ଏହାରି ଉପରେ ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ, କିଭଳି ସମସ୍ତେ ଭଲ ହୋଇ ଘରକୁ ଫେରନ୍ତୁ ଏବଂ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପିଲାଙ୍କ ଘର ଲୋକଙ୍କୁ ପ୍ରଭୁ ସାହା ହେବା ସହିତ ଶକ୍ତି ଦିଅନ୍ତୁ ବୋଲି କହିଥିଲେ।
ମୁଁ ସକାଳୁ ସବୁ ମେଡ଼ିକାଲ ବୁଲିକି ଦେଖିଛି। ଏସ୍ସିବି ଆସିଥିଲି, ବହୁତ ସମୟ ଠିଆ ହେଲି। ଭାବିଥିଲି ଆଇସିୟୁରେ ବହୁତ ଜଣ ଅଛନ୍ତି କି ହେଭି ଇଞ୍ଜୁର୍ଡ଼ ଅଛନ୍ତି, ତାଙ୍କୁ ଦେଖା ହେଇଥାନ୍ତି। ଜଣେ ସିରିୟସ୍ ଅବସ୍ଥା ଥିଲା, ଭାବିଥିଲି ଦେଖା ହେଇଥାନ୍ତି, ଦେଖା ହେଇପାରିଲି ନାହିଁ। ଏଇ ଯେଉଁ ମର୍ମାହତ ଦୁର୍ଘଟଣାରେ ବହୁତ କଷ୍ଟଦାୟକ ଏଇ ଖବର। ଜଗନ୍ନାଥ ପୁରୀ ଧାମରେ ପ୍ରଭୁଙ୍କର ଗ୍ରାମବାସୀଙ୍କର ଆଜି ଏଇ ପରିସ୍ଥିତିରେ ମୁଁ ନିହାତି ଭାବରେ ଆସିଛି, ଦେଖିବି। ଯେଉଁମାନେ ହେଭି ନିଡ଼ି ଲୋକ, ଯେଉଁମାନଙ୍କୁ ନିହାତି ସାହାଯ୍ୟ ସହଯୋଗର ଆବଶ୍ୟକତା ପଡ଼ିବ, ମୁଁ ତାଙ୍କ ଘରକୁ ଯିବି, ତାଙ୍କ ସହିତ ଭେଟ ହେବି, ନିହାତି ସାହାଯ୍ୟ ସହଯୋଗର ହାତ ବଢ଼େଇବି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେମାନଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ସେମାନଙ୍କ ଦେହଟା ଜଲ୍ଦି ସୁସ୍ଥ ହେଇଯାଉ।
କୋଉଠିକି ଯାଇଥିଲେ ଆପଣ ଆଜି? କୋଉ କୋଉ ମେଡ଼ିକାଲ ଯାଇଥିଲେ?
ସବୁ ଜାଗା ଯାଇଛି। ସକାଳେ ଯାଇଥିଲି ସମ୍ ଯାଇଥିଲି, ତାପରେ ଯାଇଥିଲି ହାଇଟେକ୍ ଯାଇଥିଲି, ଏବେ ଆସିଥିଲି ଏଇଠିକି। ବହୁତ ରିକ୍ୱେଷ୍ଟ କଲି, ଛାଡ଼ିଲେନି। ତଥାପି 3 ଜଣ ଖଣ୍ଡେ ପଡ଼ିଛନ୍ତି, ଠିକ୍ଠାକ୍ ଅଛନ୍ତି, ଦେଖିକି ଆଇଲି। ଆଉ ତେଣୁ ଭଗବାନଙ୍କ ଦୟାରୁ କେମିତି ସମସ୍ତେ ଭଲ ହେଇଯାଆନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ କ'ଣ କରିବା?
ଆପଣ ଏସ୍ସିବିରେ ଯେଉଁ ପେସେଣ୍ଟକୁ ଦେଖିଲେ, ତାଙ୍କ ଅବସ୍ଥା କେମିତି ରହିଛି?
ସବୁ ବହୁତ ସିରିୟସ୍, ବହୁତ ସିରିୟସ୍। ଏଇ ଯେଉଁ 3 ଜଣ ଦେଖିଲି, ଏମାନେ ଚଳିବ। ବାକି ତ ବହୁତ ଇଚ୍ଛା ଥିଲା ଦେଖିବା ପାଇଁ। ଯେଉଁମାନେ ଆଇସିୟୁରେ ଅଛନ୍ତି, ତାଙ୍କ ଭିତରୁ ଜଣେ ବହୁତ ସିରିୟସ୍ ଥିଲା ବୋଲି ମୁଁ ଶୁଣୁଛି, ବଟ୍ ଦେଖା ହେଇପାରିଲାନି, ବହୁତ ଦୁଃଖ। ଆଉ ହଉ, ଭଗବାନଙ୍କର ଯାହା ଦୟା ଅଛି, ସେମାନେ କେମିତି ଭଲ ହେଇଯାଆନ୍ତୁ। ତାଙ୍କ ପରିବାର ସହିତ ମୁଁ ଭେଟ ହେଲି ଦେଖ।